ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରକାଶ, କୁଆଲାଲମ୍ପୁରରେ ରହୁଛି। ଆଜିକି ଅଲମୋଷ୍ଟ 6 ଦିନ ହେଇଯିବ ଆମେ ଏଠିକାର ଲକଡାଉନ୍ ଅଛୁ। ଆଉ ଆଜିକାଲି ଇଣ୍ଡିଆରେ ମୁଁ ବହୁତ କିଛି ନ୍ୟୁଜ୍ ଦେଖୁଛି, ବହୁତ ଗୁଡ଼ାଏ ଡିଷ୍ଟ୍ରିକ୍ଟ ଆଫେକ୍ଟ ହେଲେଣି କରୋନାରେ, ଆଉ କିଛି ଡିଷ୍ଟ୍ରିକ୍ଟ ସରକାର ପ୍ଲାନ୍ କରୁଛନ୍ତି ତାକୁ ଲକଡାଉନ୍ କରିଦେବା ପାଇଁ। ମୋର ଗୋଟିଏ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, ଆପଣମାନେ ଦୟାକରି ବିଲକୁଲ ବାହାରକୁ ବାହାରନ୍ତୁ ନାହିଁ ଆଉ ନିଜକୁ ବହୁତ ସେଫ୍ ରଖନ୍ତୁ। ଯଦି ବହୁତ ଅର୍ଜେନ୍ସି ଅଛି ତ ଘରେ ଜଣେ ବି କିଏ ଜଣେ ବ୍ୟକ୍ତି ଯାଆନ୍ତୁ ବାହାରକୁ, ଯଦି ବହୁତ ଅର୍ଜେନ୍ସି ଅଛି। ଆପଣମାନେ ଦେଖିପାରିଥିବେ ଇଟାଲୀର ନମ୍ବର ୟା ଜର୍ମାନୀର ନମ୍ବର କେତେ ଇନକ୍ରିଜ୍ କରିଯାଇଛି। ୟା ପୂର୍ବରୁ 20 ଆଉ 30 ଡେଜ୍ ପୂର୍ବରୁ ଇଟାଲୀ ଆଉ ଜର୍ମାନୀରେ ନମ୍ବର ଅଫ୍ କେସେସ୍ ବଢ଼ିବାର ଗୋଟିଏ ରିଜନ୍ ହେଉଛି ସେଠିକାର ଲୋକମାନେ ବିଲକୁଲ ୟାକୁ ସିରିୟସଲି ନେଲେନି, ଯେଉଁଟା ମାଲେସିଆ ବି ଭୁଲ କରିଥିଲା। ମାଲେସିଆର ଲୋକମାନେ ୟାକୁ ବିଲକୁଲ ବି ସିରିୟସଲି ନେଲେନି ଆଉ ବିଲକୁଲ ବି ପ୍ରିକସନ୍ ନେଲେନି। ସୋସିଆଲ ଗ୍ୟାଦରିଂ ହେଲା, ଲୋକମାନେ ବୁଲାବୁଲି କଲେ, ଯେଉଁଥିରେ ଏଇଟା ବହୁତ ମାତ୍ରାରେ ସ୍ପ୍ରେଡ୍ ହେଲା। ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଇଣ୍ଡିଆରେ ତ ଆପଣମାନେ ବହୁତ ପ୍ରିକସନ୍ ନିଅନ୍ତୁ, ବାହାରକୁ ବିଲକୁଲ ବାହାରନ୍ତୁ ନାହିଁ। ଆଉ ଯଦି ଏଇଟା ସ୍ପ୍ରେଡ୍ ହୁଏ ଇଣ୍ଡିଆରେ ତ କେହି ୟାକୁ ରୋକିପାରିବେନି। ତ ସେଥିପାଇଁ ଆପଣ ସୁସ୍ଥ ରୁହନ୍ତୁ। ଆପଣ ସୁସ୍ଥ ରହିଲେ ସମସ୍ତେ ସୁସ୍ଥ ରହିବେ।